ୟମୁନା ଏକ୍ସପ୍ରେସ୍। ତ ଭାଇ, ଯେଉଁ ଜିନିଷଟା ଭୟ ଥିଲା ସେଇଟା ହେଲା। ଦେଖୁଛନ୍ତି କେତେ ତାଲାର ଘର ଏ, କେତେ ତାଲା ହେଇଥିବ ରେ? 50-60 ତାଲା ମୋତେ ଲାଗୁଛି ହେଇଥିବ। ତ ଏଇନା ଆସିକି ଟାଇମ୍ ହେଲାଣି 3:20। ଆଉ ଟୋଟାଲ୍ ମୁଁ ଏଇନା କଭର୍ କରି
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ଓଡ଼ିଶାରୁ ଜମ୍ମୁ ଟ୍ରିପ୍ରେ। ତ ଆଜି ହେଉଛି ମୋର ଡେ 4। ତ କାଲି ମୁଁ ଆସିକି ଆଗ୍ରାରେ ରହିଯାଇଥିଲି। ଏଇନା ଆସିକି ଟାଇମ୍ ହେଲାଣି 7ଟା ପାଖାପାଖି। ତ ମୁଁ ଏଠାରେ ବାହାରିଥିବା ସେ ଭାଇମାନଙ୍କୁ ପଚାରିଲି କି ଭାଇ, ଆଉ ତାଜମହଲ କେତେବେଳେ ଖୋଲିବ? ତ ଭାଇ ଏରା କହୁଛନ୍ତି ଖୋଲିଲା ବେଳକୁ 9ଟା 10ଟା ହେବ। 9ଟା 10ଟା ହେଲେ ଭାଇ ଆମେ ତ ରହିପାରିବୁନି, କାହିଁକିନା ଯଦି 9ଟା 10ଟା ଯଦି ତାଜମହଲ ବୁଲିବାକୁ ଯିବୁ, ତାହେଲେ ତାକୁ ବୁଲିକି ଆମେ ଏଇଠୁ ବାହାରିଲା ବେଳକୁ 11ଟା 12ଟା ହେଇଯିବ। ତାହେଲେ ଆମେ ଜମ୍ମୁ ପୁଣି କାଲି ଭିତରେ ଆମେ ପହଞ୍ଚିବୁନି। ତ ସେଇଥିପାଇଁ ଡିସାଇଡ଼୍ କରୁଛୁ କି ଆମେ ଏଇନା ଜଲ୍ଦି ବାହାରିକି ପଳେଇବୁ ଆଉ ଆସିଲା ରିଟର୍ନ କଲା ଟାଇମ୍ରେ ତାଜମହଲ ହବ ଯଦି ବୁଲିବୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଇଏ ରହିଲା ଆମର ବ୍ରେକଫାଷ୍ଟ। ଆଜି ପୁଣି ଆମେ ଛତୁଆ ଆଜି ଗୋଳୁଛୁ। ତାର ମୋର ଦୁଇଟା ଇଏ ରହିଲେ, ଏ ରହିଲା ଛତୁଆ। ତ ତାର ମୋର ଆଜି ପୁଣି ଛତୁଆ ଖାଉଛୁ। ତ ଏଇନା ଛତୁଆ ଖାଇକି ପୁଣି ବାହାରିବୁ। ମିନିମମ୍ 100 150 କିଲୋ, 100 କି 150 କିଲୋମିଟର ଗଲା ପରେ ସେଇଠି ପୁଣି ଟିକେ ରେଷ୍ଟ ନେବୁ। ତ ଗାଡ଼ି ଆମର ତଳେ ଅଛି, ଜଲ୍ଦି ଜଲ୍ଦି ଛତୁଆ ପିଇ ବାହାରିବା ଚାଲ।
ବାହାରିଗଲୁଣି ଯିବା ପାଇଁ। ଆଉ ଇଏ ଦେଖନ୍ତୁ ରହିଲା ଗାଡ଼ି। ତ ରାତିରେ ଆମର ଗାଡ଼ି ଏଇଠି ଥିଲା, ଆକୁ ଗାଡ଼ି ଆମେ କଭର୍ କରିଦେଇ ପଳେଇଥିଲୁ। ତ ଏଇନା ଜଲ୍ଦି ଜଲ୍ଦି ଚେନ୍ ତାଲା ଖୋଲିବା ଆଉ ତାପରେ ଗାଡ଼ି କଭର୍ ବି କାଢ଼ିବା, ଏଇନା ବାହାରିବା। ଆଜି ଟିକେ ଭାଇ ବହୁତ ଲେଟ୍ ହେଲାଣି, ଆଜି 8ଟା ଏମିତିରେ ବି ହେଇଗଲାଣି। ମାନେ ଆମେ ଭାବିଥିଲୁ ଯିବୁ ବୁଲିବା ପାଇଁ ତାଜମହଲ, ଦେଖିଲା ବେଳକୁ କିନ୍ତୁ ସେମାନେ କହୁଛନ୍ତି ଖୋଲିଲା ବେଳକୁ ହେବ 8ଟା 9ଟା, ମାନେ 9ଟା ପରେ 10ଟା ପାଖାପାଖି। ତ ଭାଇ 10ଟା ପାଖାପାଖି ଖୋଲିଲା ବେଳକୁ ଆମେ ଯଦି ବୁଲିକି ଗଲାବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ଆମେ ଏଇନା ବାହାରି ଯାଉଛୁ। ଇଏ ଦେଖନ୍ତୁ ଗାଇସ୍, ଟୋଟାଲ୍ ଆମର କାଲି ଯାଇଥିଲୁ 502 କିଲୋମିଟର। ତ ସେଥିପାଇଁ ଆଜି ନା ଆଉ ଥରେ ପୁଣି ଟ୍ରିପ୍ 1ଟାକୁ ଆମେ ଜିରୋ କରିଦେବା, କାହିଁକିନା ଆମ ଟ୍ରିପ୍ 2ରେ ସବୁ ଅଛି। ଟୋଟାଲ୍ ଆମେ 1472 କିଲୋମିଟର ଯାଇଛୁ, ସେଥିପାଇଁ ଟ୍ରିପ୍ 1 ଜିରୋ କରିଦେଲୁ ଏବେ। ଆଉ ଏଇନା ଗାଡ଼ି ହେଇଗଲା ଆମର କୁଲ୍ ଷ୍ଟାର୍ଟ। ତ ଚାଲ ଯିବା, ଏଇନା ରୋଡ଼ରେ ଦେଖା ହେବା। ବାହାରି ଗଲୁଣି ଆଉ ଏଇନା ଆମେ ଯାଉଛୁ ଦିଲ୍ଲୀର ହାଇୱେକୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆଗ୍ରାର ମାନେ ସିଟି ଜାଗା। ତ ସକାଳୁ ସକାଳୁ ବେଶୀ ଲୋକ ନାହାନ୍ତି, ନର୍ମାଲ ଲୋକ ଅଛନ୍ତି। କିନ୍ତୁ ଭାଇ ଏଇଠି ଦୁଇ ତିନିଟା ଲୋକଙ୍କୁ ପଚାରିଲି, ଭାଇ ତାଜମହଲ କେତେବେଳେ ଖୋଲିବ? ସେ କହୁଛନ୍ତି ତାଜମହଲ କ'ଣ? ତ ସେମାନେ ଆଇଦର ଲୋକାଲ୍ ମାନେ ହେଇନଥିବେ, ସେମାନେ ବି ଆସିଥିବେ ଆମ ଭଳିଆ ଟୁରିଷ୍ଟ ବୁଲିବା ପାଇଁ। କିନ୍ତୁ ଭାଇ ବହୁତ ଲୋକ ତ କହିଲେ ମିନିମମ୍ 9ଟା 10ଟା ହେଇଯିବ। ଏ ବହୁତ ଇଚ୍ଛା ଥିଲା କିନ୍ତୁ ବୁଲିବା ପାଇଁ, ଛାଡ଼ ବୁଲି ତ ହେଲାନି। ତ ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ଯିବା ଆମେ ହାଇୱେ, କାହିଁକିନା ଆଜି ବହୁତ ଲେଟ୍ ହେଲାଣି ଭାଇ, ଏଇନା 8ଟା ବାଜିଲାଣି। ତ ଜଲ୍ଦି ଜଲ୍ଦି ଚାଲ ଯିବା, ହାଇୱେରେ ପହଞ୍ଚିବା। ଦେଖିପାରୁଥିବେ ଏଇଟା ହେଉଛି ସେଇ ଏକ୍ସପ୍ରେସ୍ ହାଇୱେ, ମାନେ ଏଇ ଟାଇମ୍ରେ କିନ୍ତୁ ବୁଲିକି ତାପରେ ଦିଲ୍ଲୀର ହାଇୱେ ଧରିବୁ। ତ ଦେଖିପାରୁଥିବେ କେଉଁ ଭଳିଆ ହାଇୱେ ଭାଇ, ପୁରା ମସ୍ତ ମସ୍ତ ହାଇୱେ ଅଛି। ଏଇ ହାଇୱେରେ ଖାଲି ସୁପର ବାଇକ୍ ଦରକାର। ତ ସୁପର ବାଇକ୍ ଧରିଲେ ପୁରା ଖାଡ଼ି, ମିନିମମ୍ 200 ସ୍ପିଡ଼ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପୁରା ନର୍ମାଲ, ପୁରା ଫାଙ୍କା ଅଛି ରୋଡ଼। ଏଇ ପୁରା ଲିନ୍ ମାରି ମାରି 200 ସ୍ପିଡ଼ ନେବେ। ଏଇ କଷା ହାଇୱେ କିନ୍ତୁ ଅଛି ଏଇଟା। ଏ ଦେଖନ୍ତୁ, ଯେମିତିକି କାଲି ରାତିରେ ଆମେ ସିଧା ଯାଇଥିଲୁ ଆଗ୍ରା, ତ ଏବେ ଆମେ ଯିବୁ ଲେଫ୍ଟ ସାଇଡ଼୍ ଦିଲ୍ଲୀ। ଭାଇ ବହୁତ ଇଚ୍ଛା ଥିଲା ତାଜମହଲ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଏପଟେ ଲେଟ୍ ହେଇଯିବ। ତ ଆସିଲା ବେଳକୁ ହବ ଯଦି ପୁରା ବୁଲିକି ଯିବା ତାଜମହଲ। ୟମୁନା ଏକ୍ସପ୍ରେସ୍। ତ ଭାଇ ଯେଉଁ ଜିନିଷଟା ଭୟ ଥିଲା ସେଇଟା ହେଲା। ଆକ୍ଚୁଆଲି ଆମେ ଭୁଲ ଏକ୍ସପ୍ରେସ୍ରେ ପଳେଇ ଆଇଲୁ, ଆମେ ଏଇ ଏକ୍ସପ୍ରେସ୍ରେ ଯିବାର ନଥିଲା, କାହିଁକିନା ଏଇ ଏକ୍ସପ୍ରେସ୍ରେ କ'ଣ ଟୋଲଗେଟ୍ କଟେ ଆଉ ସ୍ପିଡ଼ ଲିମିଟ୍ ବି ତ କଟେ। ତ ଦେଖିବା କ'ଣ ହେଉଛି ଭାଇ, ଟୋଲଗେଟ୍ କଟିଲେ ପୁଣି 400 ଟଙ୍କା ଆମକୁ ଦେବାକୁ ପଡ଼ିବ। ଓ ଭାଇ, ଆମେ ଭୁଲ ରୁଟ୍ରେ ପଳେଇ ଆଇଲୁ। ତ ଦେଖିବା କ'ଣ ହେଉଛି, ଚାଲ। ଏଇଠି ତ ଆଉ ଦିଲ୍ଲୀ ଅଛି 200 କେତେ କିଲୋମିଟର, 250 କିଲୋମିଟର ପାଖାପାଖି ଥିବ। ନା, ଏଇଟା ଆଉ 162 କିଲୋମିଟର ହେଉଛି ପୁରା ନନଷ୍ଟପ୍ ପୁରା ଏଇ ହାଇୱେ, ଆଉ ଏ ଭିତରେ କିଛି ମାନେ ନାହିଁ। ତ ସେଇଥିପାଇଁ ଚାଲ ଯିବା, କାହିଁକିନା 162 କିଲୋମିଟର ସାଇଡ଼୍ ପୁରା ଯିବା। ଆଉ ଦେଖିପାରୁଥିବେ ମୁଁ ଏଇନା ଅଛି ମାନେ ୟମୁନା ଏକ୍ସପ୍ରେସରେ। ଆଉ ଦେଖିପାରୁଥିବେ ରୋଡ଼ରେ ଗୋଟେ ବି ଭାଇ ଗୋଟେ ବି ଗାଡ଼ି ନାହିଁ, ମାନେ ବହୁତ ରେୟାରରେ ଗାଡ଼ି ଆସୁଛି। ଏଇ ଦେଖନ୍ତୁ, ଏବେ ଗୋଟେ କାର୍ ଆଇଲା, ଦେଖୁଛନ୍ତି, ମାନେ ବହୁତ ରେୟାରରେ ଗାଡ଼ି ଆଉଛି। ମାନେ ଏଇନା ମୁଁ ରନିଂ କଲିଣି ମିନିମମ୍ କେତେ 5-6 କିଲୋମିଟର ହେଲା ରନିଂ କଲିଣି, ତ ଟୋଟାଲି ଗୋଟେ ବି ଏଠି ଗାଡ଼ି ଦେଖିବାକୁ ମିଳୁନି, ଖାଲି ଏଇଭଳିଆ ଖାଲି। ଦେଖିବା କ'ଣ ହେଉଛି, ଆଗରେ ଯାଇକି ଆମ ଟୋଲଗେଟ୍ରେ ପହଞ୍ଚିବା ଆଉ ଦେଖିବା ଟୋଲଗେଟ୍ରେ ପଇସା ନେଉଛନ୍ତି ନା ନେଉନାହାନ୍ତି। ଛାଡ଼ ଭାଇ, ଭୁଲ ତ ହେଇଗଲା, ପଳେଇ ଆସିଲେ। ପଳେଇ ଆସିଲେ ଆପଣମାନଙ୍କୁ ମୁଁ କହିବି କି ଏଇ ଟୋଲଗେଟ୍ ମାନେ ଏଇ ହାଇୱେରେ ମାନେ ଟୋଲଗେଟ୍ରେ ପଇସା ନେଉଛନ୍ତି ନା ନେଉନାହାନ୍ତି, କାହିଁକିନା ଆମେ ଆଗକୁ ଗଲା ପରେ ଜଣାପଡ଼ିବ। ଆମେ ତ ଠିକ୍ସେ ଜାଣିନୁ, ଖାଲି ଆମେ ଶୁଣିଥିଲୁ ଯାହା। ତ ଯିବା ଦେଖିବା ଆଗକୁ, ତାପରେ ଜାଣିବା କ'ଣ ହେଉଛି। ଗାଇସ୍, ତ ଇଏ ରହିଲା ଟୋଲଗେଟ୍। ତ ଦେଖିବା କ'ଣ ହେଉଛି, ବାଇକ୍ର ଟୋଲଗେଟ୍ରେ ପଇସା କାଟୁଛନ୍ତି ନା ନାହିଁ। ଆମେ ଯେମିତି ସେମିତି ଆମର କଡ଼ରେ ଭର୍ତ୍ତି କରି ନେଇଯିବା, ଦେଖିବା କ'ଣ ହେଉଛି। ଏପଟେ ବନ୍ଦ ବି ଅଛି ବା।
କଟିବ ରେ, ବାଇକ୍ର ଟୋଲ୍ ଗେଟ୍ କଟିବ। ସେଇଠି ଲେଖା ହେଇଛି ଟୁ ହ୍ୱିଲର୍ସ ବି ଲେଖା ହେଇଛି ଏଇଠି। ତ ଗାଇସ୍, ସେଇଠି ଆମର ଟୋଲ୍ ଗେଟ୍ କଟିବାକୁ ଯାଉଛି। ଆଉ ଦେଖିବା କେତେ ଟଙ୍କା ଟୋଲ୍ ଗେଟ୍ କଟୁଛି। ଆପଣମାନଙ୍କୁ ମୁଁ କହିବି କି ବାଇକ୍ର ଟୋଲ୍ ଗେଟ୍ କେତେ ଟଙ୍କା କଟୁଛି।
कहाँ जाओगे बताइए?
ଜମ୍ମୁ।
इसी रोड पे जाओगे या कौन से वाले पे जाओगे?
हाँ, ଦିଲ୍ଲୀ ଓକେ।
दिल्ली ओके।
हाँ।
245 का।
ତ ଗାଇସ୍, ଯେମିତି ଦେଖିଲେ ଆମର ଦିଲ୍ଲୀ ଏଇପଟେ ହେଇକି ଯିବା ପାଇଁ ଟୋଲଗେଟ୍ରେ ପଇସା କଟିଲା। ଆଉ ଟୋଟାଲ୍ କଟିଲା 245 ଟଙ୍କା। ଆଉ ଚଳିବ, 245 ଟଙ୍କା କଟିଲେ କଟିବ ନା, କିନ୍ତୁ ଆମେ ଏଇନା ପୁରା ହାଇୱେରେ ପୁରା ଯିବୁ, କେଉଁ ଗଳି କନ୍ଦି ତ ଯିବାକୁ ପଡ଼ିବନି। ତ ଚାଲ, ଯାହା ହଉ ନା ପଳେଇବା। ଏଇନା ଆଉ କେତେ ରହିଲା? 150 କିଲୋମିଟର ହେଲେ ପ୍ରାୟ ସିଧା। ତ 150 କିଲୋମିଟର ପରେ ରେଷ୍ଟ ନେବା, ତାପରେ ଗାଡ଼ି ଟିକେ ବ୍ରେକ୍ ଅଏଲ୍ ମାରିବା, ମାନେ ଚେନ୍ରେ, ଆଉ ପ୍ରେସର ଦେବା, ପୁଣି ଏଥର ବାହାରିବା। ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଥିଲା କି ଆପଣ ଆସିଲା ବେଳକୁ କେଉଁ ଟୋଲ୍ ଗେଟ୍ରେ ପଇସା କଟିବନି, ଖାଲି ଗୋଟେ ଯମୁନା ଏକ୍ସପ୍ରେସ୍ ଯେଉଁଟା ଆମର ଦିଲ୍ଲୀକୁ ଯାଉଛି ଡାଇରେକ୍ଟ, ତ ସେଇ ଟୋଲ୍ ଗେଟ୍ରେ ପଇସା କଟିଲା। ଆଉ ଟୋଟାଲ୍ ପଇସା କଟିଲା 245 ଟଙ୍କା। କେଉଁ ଟୋଲ୍ ଗେଟ୍ରେ ପଇସା କଟିବନି। ତ ସେଇ ଇନଫର୍ମେସନ୍ ଆପଣଙ୍କୁ ଦେଉଥିଲି କି ଭାଇ, ଯଦି ଏଇ ଏକ୍ସପ୍ରେସ୍ ଆପଣ ଧରିବେ ତାହେଲେ 245 ଟଙ୍କା କଟିବ, ନହେଲେ ଆହୁରି ବି ରୁଟ୍ ଅଛି ଯିବା ପାଇଁ, କିନ୍ତୁ ଏଇଭଳିଆ ହାଇୱେ ଆପଣଙ୍କୁ ମିଳିବନି। ତ ନର୍ମାଲ୍ ରୋଡ଼ ମିଳିବ, ଯେମିତି ଖାଲ ଢିପ ଜଙ୍ଗଲ ଏଇଭଳିଆ ରୋଡ଼ ମିଳିବ, କିନ୍ତୁ ଏ ହାଇୱେ ଏମିତି ମିଳିବନି। ତ ଏଇଠି ରହୁଛି ଆମର ଦୁଇଟା ରୁଟ୍, ମାନେ ଏଇ ଯେଉଁ ଯମୁନା ଏକ୍ସପ୍ରେସ୍ରେ ଏଇଠି ଦୁଇଟା ରୁଟ୍ ଅଛି। ଗୋଟେ ହେଉଛି ଲେଫ୍ଟ ସାଇଡ଼୍ ଆମର ମଥୁରା, ଆଉ ରାଇଟ୍ ସାଇଡ଼୍ ହେଉଛି ଆମର ଦିଲ୍ଲୀ ଯିବା ପାଇଁ। ତ ଆମେ ନା ରାଇଟ୍ ସାଇଡ଼୍ ମାନେ ପ୍ରାୟ ସିଧା ଯିବା, ଆଉ ଲେଫ୍ଟ ସାଇଡ଼୍ ହେଉଛି ମଥୁରା। ଯଦି ଆପଣମାନେ କେତେବେଳେ ଆସିବେ, ଯଦି ମଥୁରା ଯିବାର ଥିବ ତ ଲେଫ୍ଟ ସାଇଡ଼୍ ପଟେ ଯାଇପାରିବେ ମଥୁରା। ଗାଇସ୍, ତ ଏଇଠି ଆଉ ଗୋଟେ ଟୋଲ୍ ଗେଟ୍ ଆସିଲାଣି। ତ ଆମେ ଜାଣିନୁ ଏଇ ଟୋଲ୍ ଗେଟ୍ରେ ବି ପଇସା ରଖିବେ ନା କ'ଣ। ତ ଦେଖିବା, ଯିବା, ତାପରେ ଜାଣିବା ଏଇଥିରେ ଟୋଲ୍ ଗେଟ୍ରେ ପଇସା କାଟୁଛନ୍ତି ନା ନାହିଁ।
मैं कुर्बानी तो दे दूंगा, मैं कुर्बानी दे सकूं पर का करूं मैं यार, मैं अपना
इधर भी कटेगा भैया? इधर भी कटेगा टोल गेट का? और कितने है?
ठीक है तुम्हारी तुम 20 दे दें तुम्हें। हाँ जी।
और कितने है?
हाँ, 90 रुपये देना पड़ेगा इसी टोल का।
सामने और टोल गेट है? और कितने पड़ेगा भैया? हाँ? ଯାହା ହଉ ଗାଇସ୍, ତ ସେ ଯେଉଁ ଫାଷ୍ଟ ଯେଉଁ ପର୍ଚି ଥିଲା, ମାନେ ଫାଷ୍ଟ ଯେଉଁ ଟୋଲଗେଟ୍ କରିଥିଲା, ତ ସେଇ ଟିକେଟ୍ଟା ଆପଣ ରଖିଥିବେ, ରଖିଲେ ଯାଇକି ସେକେଣ୍ଡ ପୁଣି ଟୋଲଗେଟ୍ରେ ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବନି, ସେମିତି ଆସିବେ। ଆଉ ଯଦି ଟିକେଟ୍ ଆପଣ ଯଦି ଚିରି ଫୋପାଡ଼ି ଦେବେ କି ହଜେଇ ଦେବେ, ତାହେଲେ ଭାଇ ଆଉ ଥରେ ପୁଣି ଏଇଠି 90 ଟଙ୍କା ପଡ଼ିବ ଟୋଲଗେଟ୍ ଆପଣଙ୍କୁ। ତ ଯାହା ହଉ, ମୋ ହିସାବରେ ଆଉ ଆଗରେ ବି ଟୋଲଗେଟ୍ ଆଉ ପଇସା ପଡ଼ିବନି, କାହିଁକିନା ଏଇ ଟୋଲଗେଟ୍ ପଇସା ନେଲେନି, ତ ସେ ଆମ ରିସିପ୍ଟ ଦେଖିକି ସେ ଆମକୁ ଛାଡ଼ିଦେଲେ। ଯାହା ହଉ, ଏଇଟା ଭଲ ହେଲା। ନହେଲେ ଭାଇ ଏମିତି ଟୋଲଗେଟ୍ରେ ଯଦି ଆମେ ପଇସା ଦେଇ ଦେଇ ଯାଇଥାନ୍ତୁ, ତାହେଲେ ଆମେ ମିନିମମ୍ 1000 ଟଙ୍କା ଖାଲି ଟୋଲଗେଟ୍ରେ ଏମିତି ପଳେଇଥାନ୍ତା। ଦେଖିବା, ଆଗକୁ ଯିବା, ଆଉ ଆଗରେ ଦେଖିବା ଟୋଲଗେଟ୍ ପଡ଼ୁଛି ନା ନାହିଁ। ଆଉ ଏବେ ତ ହେଲାଣି 83 କିଲୋମିଟର ଟୋଟାଲ୍, ଆଉ 15 କିଲୋମିଟର ଖଣ୍ଡେ କି ଆଉ 17-18 କିଲୋମିଟର ଖଣ୍ଡେ ଗଲା ପରେ ଆମେ ଟିକେ 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ, ଆଉ ଗାଡ଼ିରେ ବ୍ରେକ୍ ଅଏଲ୍ ଟିକେ ଦେଇଦେବା, ତାପରେ ପୁଣି ଯିବା ଆଗକୁ। ଆଉ ଦେଖିବା ଯେଉଁଠି ହେବ ଟିକେ ପେଟ୍ରୋଲ, ମାନେ ପେଟ୍ରୋଲ ପମ୍ପ ହଉ କି ଯାଉ ଯେଉଁଠି ହେଲେ ଯାଇ ପ୍ରେସର ଟିକେ ଦେବା, ତାପରେ ପୁଣି ଏଥର ବାହାରିବା। ଆମର ଏଇନା ଟୋଟାଲ୍ 100 କିଲୋମିଟର ହେଲା, ତ ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଗଲୁଣି। ଆଉ ଏଇନା ଟାଇମ୍ ଆସିକି ହେଲାଣି 9:30। ଦେଖିପାରୁଥିବେ ତ ଇଏ ହାଇୱେ ପୁରା ଭାଇ ଯେତେ ଗଲେ ଲାଗୁଛି ସରୁନି, ସେଇଭଳିଆ ଲାଗୁଛି ଏ ହାଇୱେଟା। ମାନେ ଆକ୍ଚୁଆଲି ଏଇଟା ହାଇୱେଟା ପୁରା 170 କିଲୋମିଟର ଅଛି, ସେଥିପାଇଁ ପୁରା ଯେମିତି ଲାଗୁଛି ଯେତେ ଗଲେ ବି ସରୁନି। ଆହୁରି ବି 80 କିଲୋମିଟର ବାକି ଅଛି। ତ ଏଇନା ଆମେ ଟିକେ ରେଷ୍ଟ ନେଲୁ, ଏଇଠି ଟିକେ ଏଇନା ଚେନ୍ରେ ଆମେ ଅଏଲ୍ ଦେଇଦେବୁ, ତାପରେ ପୁଣି ଏଥିରେ ବାହାରିବୁ, ପୁଣି ନନଷ୍ଟପ୍ରେ 80 କିଲୋମିଟର ଯିବୁ, ତାପରେ ପୁଣି ସେଇଠି ଟିକେ ରହିବୁ। ଆଉ ଗାଇସ୍, ତ ଦେଖିପାରୁଥିବେ ଏଇନା ଆଉ ଗୋଟେ ଟୋଲଗେଟ୍ ଆସି ପଡ଼ିଗଲା। ତ ଫାଷ୍ଟ ଗୋଟେ ମେନ୍ ଟୋଲଗେଟ୍ ପଡ଼ିଥିଲା, ତ ସେଇଠି ଆମେ ପେମେଣ୍ଟ କରିଥିଲୁ। ତାପରେ ଏଇଠି ଆଉ ସେକେଣ୍ଡ ଗୋଟେ ଟୋଲଗେଟ୍ କ୍ରସ୍ କରିକି ଆଇଲୁ, ସେଇଠି ତ ଆମର ନେଲେନି, ମାନେ ଫାଷ୍ଟ ପେମେଣ୍ଟର ଯେଉଁ ରିସିପ୍ଟଟା ଦେଖିକି ଛାଡ଼ିଦେଲେ। ତ ଏଇଠି ଆଉ ଗୋଟେ ଟୋଲଗେଟ୍ ପଡ଼ିଲାଣି, ତ ଦେଖିବା ଏଇଠିକି ଯିବା, ଏଇଠି ବି ତାଙ୍କୁ ଦେଖିବା, ଡାଇନ ପାଖରେ ରିସିପ୍ଟ ଦେଖେଇବା, ସେ କ'ଣ କହୁଛନ୍ତି, ଆମକୁ ଛାଡ଼ୁଛନ୍ତି ନା ନାହିଁ ଦେଖିବା। ତ ଗାଇସ୍, ଏଇଟା ଥିଲା ଲାଷ୍ଟ ଟୋଲ୍ ଗେଟ୍, ଆଉ ଆ ପରେ ଟୋଲ୍ ଗେଟ୍ ନାହିଁ। ଆଉ ଏଇଟା ବି ଟୋଲ୍ ଗେଟ୍ର ପଇସା ନେଲେନି, ସେ ଫାଷ୍ଟ ରିସିପ୍ଟ ଦେଖେଇକି ଛାଡ଼ିଦେଲେ। ନହେଲେ ଭାଇ, ଯଦି ତିନିଟା ଟୋଲ୍ ଗେଟ୍ ଯଦି ଆମେ ପଇସା ଦେଇକି ଯାଇଥାନ୍ତୁ, ତାହେଲେ ଆମର ଏଇଠି ଏମିତିରେ ହିଁ 500 ଟଙ୍କା ହେଇଥାନ୍ତା, ଆଉ ଆସିଲା ବେଳକୁ ବି ପୁଣି 500 ଟଙ୍କା ଏମିତି ହେଇଥାନ୍ତା। ତ ଯାହା ହଉ, ସେ ଫାଷ୍ଟ ଗୋଟେ ହିଁ 245 ଟଙ୍କା ଯେଉଁଟା ପଡ଼ିଥିଲା, ତ ସେଇଟାରେ ଗୋଟେରେ ହିଁ ଦୁଇଟା ଟୋଲ୍ ଗେଟ୍ ମ୍ୟାନେଜ୍ ହେଇଗଲା। ଆଉ ଏଇଠୁ ଏଇନା ଆଉ ରହିଲା 38 କିଲୋମିଟର, ମାନେ ଏଇ ହାଇୱେଟା ଆଉ ରହିଲା 38 କିଲୋମିଟର। ଆଉ ତା ପାଖ ଆଉ ରହିଲା ଆମର ଦିଲ୍ଲୀ, ରହିଲା ମିନିମମ୍ 60-70 କିଲୋମିଟର ପାଖାପାଖି ରହିଲା ଦିଲ୍ଲୀ। ତ ଚାଲ ଯିବା, ଦେଖିବା, ଆଗେ 38 କିଲୋମିଟର କ୍ରସ୍ କରିବା, ତାପରେ ଯାଇକି ଦିଲ୍ଲୀ ରୋଡ଼ ପୁଣି ରହିବା। ଦେଖୁଛନ୍ତି କେତେ ତାଲାର ଘର ଏ, କେତେ ତାଲା ହେଇଥିବ ରେ? 50-60 ତାଲା ମୋତେ ଲାଗୁଛି ହେଇଥିବ। ଓ ଭାଇ, 50-60 ତାଲା, ଯଦି ଟିକେ ବାତ୍ୟା ଫାତ୍ୟା କି ଆସିଲା, ତାହେଲେ ଏକାଥରେ ଉଡ଼ିକି ଶେଷ। ଗାଇସ୍, ତ ଇଏ ରହିଲା ଆମର ଦିଲ୍ଲୀର ଦେହରାଦୁନ ହାଇୱେ। ତ ଆମେ ଫାଇନାଲି ଆସି ପୁରା ଦିଲ୍ଲୀରେ ପହଞ୍ଚି ଗଲୁଣି। ଆଉ ଟୋଟାଲି ଏଇନା ଆମେ 211 କିଲୋମିଟର କଭର୍ କରୁଛୁ। ତ ଏଇନା ଯାଉଛୁ, ଭାବୁଛୁ ଆଉ 10-15 କିଲୋମିଟର ଖଣ୍ଡେ ରନିଂ ଗଲା ପରେ ସାଇଡ଼୍ କେଉଁଠି ଠିଆ ହେଇଯିବୁ। ଆଉ ଆଜି ତ ଭାଇ ରୋଷେଇ କରିହେବନି, କାହିଁକିନା ଦେଖୁଛନ୍ତି ତ ଦିଲ୍ଲୀ ସିଟି ଭାଇ, ଚାରିଆଡ଼ୁ ପୁରା ଗାଡ଼ି ଗହଳି, ମାନେ ଗାଡ଼ି ଗହଳି ପୁରା, ବଡ଼ ବଡ଼ ବିଲ୍ଡିଂ। ତ ଏଇଠି ଆମେ କେଉଁଠି ଜଙ୍ଗଲ ଜାଗା ନାହିଁ ଯେ ଆମେ ବସିକି ରୋଷେଇ କରିପାରିବୁ। ତ ସେଠି ଆଜି ଭାବୁଛୁ ନହେଲେ ହୋଟେଲରେ ଖାଇଦେବୁ, ଆଉ ଦେଖିବା ରାତି ଟାଇମ୍ରେ ଯେତେବେଳେ ରୁମ୍ ନେବୁ, ସେଇ ଟାଇମ୍ରେ ନହେଲେ ରୋଷେଇ କରିବୁ। ଭାଇ, ଗହଳି ଦେଖୁଛନ୍ତି କେଉଁ ଭଳିଆ ଖାଲି। ଆଉ ଗୋଟେ କଥା ବି, ଯେତେବେଳେ ଦିଲ୍ଲୀ ଏଣ୍ଟ୍ରି କଲି, ତାପରେ ଭାଇ ଗରମ, ମାନେ ବହୁତ ଜୋରେ ଗରମ ଲାଗୁଛି ଭାଇ। ଟ୍ରେନ୍ ତଳେ ଆଉ ଉପରେ ଦି ଆଡ଼ୁ ଖାଲି ଟ୍ରେନ୍ ଚାଲିଛି, ଆଉ ମଝିରେ ଖାଲି ଆମର ସବୁ ଗାଡ଼ି ମାନେ ଚାଲିଛନ୍ତି। ଆଉ ଗାଡ଼ି ତ ଭାଇ ଗହଳି ମାନେ ଅଲଗା ପ୍ରକାର ଏଇ ଜାଗାରେ। ତ ଭାଇ, ଦେଖିପାରୁଥିବେ ଟୋଟାଲ୍ ଆମର 216 କିଲୋମିଟର ହେଲା। ଆଉ ଆମେ ଏଇନା ଟିକେ ଭୁଲ ରୁଟ୍ରେ ପଳେଇ ଆସିଲୁ, ଆମକୁ ସେପଟେ ଆରପଟ ରୁଟ୍ରେ ଯିବାର ଅଛି। ତ ସେଥିପାଇଁ ଭାବିଲୁ ଏଇନା ଜଷ୍ଟ ଆମେ ଏଠି ଖାଇଦେବୁ, ଖାଇଲା ପରେ ଗାଡ଼ି ଟିକେ ରେଷ୍ଟ ନେଇଯିବ, କାହିଁକିନା ଭାଇ ଗହଳି ଜାଗାରେ ଆସିଛି, ଗାଡ଼ି ପୁରା ଇଞ୍ଜିନ୍ ହେଭି ଜୋର ହିଟ୍ ହେଇଗଲାଣି। ବାଇଚାନ୍ସ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଅସୁବିଧାରେ ପଡ଼ିଯିବୁ। ତ ଗାଡ଼ି ଏଇନା ଟିକେ ସମୟ ରଖିଦେବା, ଗାଡ଼ି ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ଖାଇଦେବା, ଖାଇସାରିଲା ପରେ ଗୋଟେ ଗାଡ଼ି ଥଣ୍ଡା ହେବ, ତାପରେ ପୁଣି ବାହାରିବା।
ଗାଇସ୍, ତ ଆମେ ଏଇନା ଖାଇବା ପାଇଁ ବସିଥିଲୁ ଆଉ ଖାଇବା ଅର୍ଡ଼ର କରିଥିଲୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଭାତ, ଡାଲି, ଆଉ ଇଏ ଗୋଟେ ଆମର ଯେଉଁ ମଟର ତରକାରୀ, ଆଉ ଇଏ ଇଏ ଲଙ୍କା, ଆଉ ଇଏ ହେଉଛି କ'ଣ କହିଲେ ଗାଜରର ଇଏ ହେଉଛି ଚଟଣି। ତ ଆକୁ ଜଷ୍ଟ ଏଇନା ଖାଇବା, ଖାଇସାରିଲା ପରେ ଆଉ 15-20 ଘଣ୍ଟା ରେଷ୍ଟ ନେବା, ତାପରେ ଜଷ୍ଟ ବାହାରିବା, ବାହାରିକି ପୁଣି ଯିବା।
ଗାଇସ୍, ତ ଆମେ ନା ଖାଇକି ବାହାରି ଗଲୁ। ଆଉ ଆପଣମାନେ ତ ଦେଖିଲେ, ସେ ଯେଉଁ ପ୍ଲେଟ୍ରେ ଥିଲା ଭାତ, ଡାଲି ଆଉ ନର୍ମାଲ୍ ଗୋଟେ ଆମର ଯେଉଁ ମୁଗର ଇଏ ମୁଗ ସିଝେଇକି ରଖିଥିଲା, ତାକୁ ମସଲା ଦେଇ ଖାଲି କରିଥିଲା, ଆଉ ହେଲା ଖଟା। ଏତିକକୁ ସେ ନେଲା 60 ଟଙ୍କା ଲେଖେ। ମାନେ ବାହାରେ ବୋର୍ଡ଼ ମରାଇଥିଲା 30 ଟଙ୍କା ହେଲା, ଲେଖା ହେଇଥିଲା ଡାଲ ଚାୱଲ 30 ଟଙ୍କା ଲେଖା ହେଇଥିଲା, କିନ୍ତୁ ସେ ଜାଣିକି ଆମକୁ ନେଲା 60 ଟଙ୍କା, ଭାବିଲେ ଆମେ ଜାଣିପାରିବୁନି। ତ ଛାଡ଼ ଭାଇ, ସିଏ ଆମେ ତ ବାହାର ଷ୍ଟେଟ୍କୁ ଆସିଛେ ନା, ସେ ଜାଣୁଛନ୍ତି ଯେ ବାହାର ଷ୍ଟେଟ୍ ଆସୁଛନ୍ତି, ସେଥିପାଇଁ ସେ ଜାଣିକି ଆମକୁ ଏମିତି ପଟି ମାରୁଛନ୍ତି। ତ ଆମେ ବି ଥୋଡ଼ା ତାଙ୍କୁ କିଛି କରିପାରିବା। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଆମେ ବାହାରିବା। ଆଉ ଆମେ ଭାବିଛୁ ଆଜି ଚଣ୍ଡିଗଡ଼ରେ ଗାଡ଼ି ଲଗେଇଦେବୁ, ଯେମିତି ହେଲେ ଚଣ୍ଡିଗଡ଼ କ୍ରସ୍ କରିଦେବୁ, କାହିଁକିନା ଆଉ ଟୋଟାଲ୍ ଅଛି 622 କିଲୋମିଟର। ତ ଆମେ ଟାର୍ଗେଟ୍ ରଖିଛୁ ଆହୁରି 300 କିଲୋମିଟର ଆଜି ଯିବୁ। 300 କିଲୋମିଟର ଗଲା ପରେ ତାପରେ ରୁମ୍ ଦେଖି ରହିଯିବୁ, ତାପରେ ପହରଦିନ ଡାଇରେକ୍ଟ ପୁରା ଜମ୍ମୁରେ ପହଞ୍ଚି ଜାନୁଆରୀ ଶେଷ ଦେଖା କରିବା। ଏ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣମାନେ ଏଠି, ସେଇଟା ମାନେ ମୁଁ ଭାବିଥିଲି ପାହାଡ଼, ଦେଖିଲା ବେଳକୁ ଏଇଟା ପାହାଡ଼ ନାହିଁ, ଏଇଟା ହେଉଛି ସବୁ କଚଡ଼ା, ମାନେ ଯେତିକ ସବୁ ମାନେ ଇଏ ଜିନିଷ ଅପରିଷ୍କାର, ମାନେ ବର୍ଜ୍ୟବସ୍ତୁ ସବୁ ସେଇଟା ସେତିକ। ଦେଖୁଛନ୍ତି କେଉଁ ଭଳିଆ ସବୁ କାଉ ବି ସେ ଜାଗାରେ ଭାଇ ବୁଲୁଛି। ଭାବିଲ ଏଇ ପାଖାପାଖି ଯିଏ ଲୋକ ରହୁଥିବ ତାଙ୍କ ଅବସ୍ଥା କେମିତି ହେବ। ଏଇ କାଉମାନେ ସବୁ ଏଇ ମାନେ ଗନ୍ଧିଆ ମନ୍ଧିଆ ସବୁ ଜିନିଷରେ ବସିକି ସେ ଆସିକି ଖାଇବାରେ ସବୁ ବସିଥିବେ। ଆଉ ଇଏ ଦେଖନ୍ତୁ ଭାଇ, ଟ୍ରକ୍ ଫ୍ରକ୍ କେଉଁ ଭଳିଆ ଭାଇ, ଇଏ କଚରା ଦୁନିଆ ପୁରା। ମୁଁ ଲିଟରାଲି ଭାବିଥିଲି ଦୂରରୁ କି ଏଇଟା ଗୋଟେ ମାନେ ପାହାଡ଼ଟା, ନଣ୍ଡା ପାହାଡ଼ଟା ମଧ୍ୟ ଏତେ ଗଛ ଫଛ ନାହିଁ, କିଛି ନାହିଁ, ଇଏ ନାହିଁ ସିଏ ନାହିଁ। ଦେଖିଲା ବେଳକୁ, ପାଖକୁ ଆସି ଦେଖିଲା ବେଳକୁ ଭାଇ ଖାଲି ମାନେ ବର୍ଜ୍ୟବସ୍ତୁ, ଆଉ କିଛି ନାହିଁ। ଭାଇ କ'ଣ କହିବ। ତ ଗାଇସ୍, ଆମର ଟୋଟାଲି ଏଇନା 700 ଟଙ୍କା ତେଲ ପକେଇଲୁ। ଆଉ ଟୋଟାଲି ମାନେ ଷ୍ଟାର୍ଟିଂରୁ ଏଇନା ଯାଏଁ ଟୋଟାଲି ମିଶେଇଲେ ଆମର 4000 ଟଙ୍କା ତେଲ ହେଉଛି। ତ ମୁଁ ଜାଣିକିନା 700 ଟଙ୍କା ତେଲ ପକେଇଲି, କାହିଁକିନା ଟୋଟାଲି ଆମର 4000 ତେଲ ହେଉଛି। ଆଉ 4000 ତେଲରେ ଦେଖିବା କେତେ କିଲୋମିଟର ଯାଉଛି, ସେଇ ହିସାବରେ ପୁଣି ଆମେ ଆସିବାର ବି କାଉଣ୍ଟ କରିବା ନା। ତ ଏବେ ପୁଣି ପ୍ରେସର ବି ଟିକେ ଚେକ୍ କରିଦେବା, କାହିଁକିନା ଆମେ ଆସିଲା ଦିନଠୁ ଟୋଟାଲି ପ୍ରେସର ଦେଇନେ। ତ ଆମେ ଟୋଟାଲି ଆସିଲା ଦିନଠୁ ପ୍ରେସର ଦେଇନେ ନା, ଟିକେ ପ୍ରେସର ଚେକ୍ କରିଦେବା, ତାପରେ କେତେରେ ବାହାରିବା।
ଗାଇସ୍, ତ ଟୋଟାଲ୍ ଏଇନା ସକାଳୁ ଆଉ ଏଇନା ଯେ ଆମେ ଟୋଟାଲ୍ 253 କିଲୋମିଟର କଭର୍ କରୁଛୁ। ଆଉ ଏଇନା ଟାଇମ୍ ଆସି ହେଲାଣି 1:22, ସରି, 1:30। ତ ଟୋଟାଲ୍ ଆମେ 250 କିଲୋମିଟର କଭର୍ କରୁଛୁ। ଆଉ ଏଇନା ଟାର୍ଗେଟ୍ ହେଉଛି ଚଣ୍ଡିଗଡ଼ ଯିବା ପାଇଁ। କେତେ ଗୁଡ଼ିଏ ଭାଇ ମୋତେ ମାନେ ୟୁଟ୍ୟୁବରେ କମେଣ୍ଟ କରିଥିଲେ କି ଭାଇ, ଆଉ ମୋର R15 mileage କେତେ ଦେଖାଉଛି, ଆଉ ତୁମର ତେଲ କେତେ ଖାଉଛି, ଆଉ ମାନେ ବଜେଟ୍ କେତେ କ'ଣ ରଖିଛ, ଇଏ ସିଏ। ତ ଭାଇ, ମୁଁ ସବା ଲାଷ୍ଟକୁ ଭିଡ଼ିଓରେ ମୁଁ କହିବି, କାହିଁକିନା ଏବେ ତ ଭାଇ ମୁଁ କହିପାରିବିନି ଯେ କେତେ ଖର୍ଚ୍ଚ ହେବ କ'ଣ ନାହିଁ। ତ ସବା ଲାଷ୍ଟକୁ ମୁଁ କହିବି କି ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି, ତେଲ ଭିତରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ରୁମ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଏକ୍ସଟ୍ରା ଜିନିଷ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ସବୁ ମୁଁ ଲାଷ୍ଟକୁ କହିବି। ସେଥିପାଇଁ ପୁରା ଭିଡ଼ିଓ ଯେଉଁମାନେ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ପୁରା ଦେଖିଥିବେ, ସେମାନେ ଜାଣିପାରିବେ। କାହିଁକିନା ମୁଁ ଡେଲି ବ୍ଲଗ୍ ପୋଷ୍ଟ କରିବି, ତ ପୁରା ଓଡ଼ିଶାରୁ ଜମ୍ମୁ ଯାଇ ଯିବା ସହ ଆଉ ଆସିବା ସହ ପୁରା ରେଗୁଲାର ଭିଡ଼ିଓ ପୋଷ୍ଟ କରିବି। ତାପରେ ସହ ଲାଷ୍ଟକୁ ମୁଁ କହିବି କି କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ। ଆଉ ଏଇନା ଚାଲ ଯିବା, ଏଇନା ଆମର ଚଣ୍ଡିଗଡ଼। ଚଣ୍ଡିଗଡ଼ ହେବ ଯଦି ରହିବୁ, ନହେଲେ ଚଣ୍ଡିଗଡ଼ରୁ ଟିକେ ଜଷ୍ଟ ଆଗକୁ ଯିବୁ। କାଲି ଯାଇକି ଯେମିତି ହେଲେ ଜମ୍ମୁରେ 12ଟା 1 ଭିତରେ ଜମ୍ମୁରେ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ଜାନୁଆରୀ ସହ ଯେମିତି ହେଲେ ଦେଖା କରିବାର ଅଛି କାଲି। ଏଇନା ମୁଁ ଅଛି ଅମ୍ବାଲାର ଗେଟ୍ ପାଖରେ, ହରିୟାଣାର ଅମ୍ବାଲା ଗେଟ୍ ପାଖରେ। ତ ସେଇଠି ଦୁଇଟା ରୋଡ଼ ଅଛି, ଗୋଟେ ହେଉଛି ଚଣ୍ଡିଗଡ଼ ଦେଇକି, ଆଉ ଗୋଟେ ହେଉଛି ଲୁଧିଆନା ଦେଇକି। ଯଦି ଆମେ ଲୁଧିଆନା ଦେଇକି ଜମ୍ମୁ ଯାଉଛୁ, ତାହେଲେ ଆମକୁ 20 କିଲୋମିଟର କମ୍ ପଡ଼ିବ। ଆଉ ଯଦି ଆମେ ଚଣ୍ଡିଗଡ଼ ଦେଇ ଯଦି ଜମ୍ମୁ ଯିବୁ, ତାହେଲେ ଆମକୁ 20 କିଲୋମିଟର ଅଧିକ ପଡ଼ିବ। ତ ଟୋଟାଲ୍ ଏଇନା ଅଛି ଦେଖନ୍ତୁ 417। 417ଟା ହେଉଛି ଆମର ଲୁଧିଆନା ପଟେ। ଆଉ ଯଦି ଚଣ୍ଡିଗଡ଼ ପଟେ ଦେଇକି ଯିବୁ, ତାହେଲେ ଆମକୁ ଏଇଟା ପଡ଼ିଯିବ ତାର ଡବଲ୍, ମାନେ 440 ପାଖାପାଖି ପଡ଼ିଯିବ। ତ ଦେଖିବା, ଏଇଠି ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା କି ଆଉ କେଉଁ ପଟ ରୋଡ଼ ଗଲେ ଠିକ୍ ହେବ। ତ ସେଇ ହିସାବରେ ପୁଣି ବାହାରିବା। ମୁଁ କହିଥିଲି କି ଦୁଇଟା ରୋଡ଼ ଅଛି, ଗୋଟେ ହେଉଛି ଆମର ଏପଟ ଦେଇ ଯିବା ପାଇଁ, ଆଉ ଗୋଟେ ହେଉଛି ମାନେ ଏଇ ଚଣ୍ଡିଗଡ଼ ଏପଟ ଦେଇ, ଆଉ ଗୋଟେ ହେଉଛି ଲୁଧିଆନା ପଟେ। ତ ଆମେ ଯାଉଛୁ ଚଣ୍ଡିଗଡ଼ ଏଇ ରୋଡ଼ ଦେଇକି, କାହିଁକିନା ସେ ଭାଇ ଆମର କହିଲେ କି ଏଇପଟ ରୋଡ଼ ଆମକୁ ଫାଙ୍କା ପଡ଼ିବ ଆଉ ବହୁତ ଜଲ୍ଦି ବି ହେବ। ଆଉ ସେପଟ ରୋଡ଼ ହେଲେ ଆମକୁ ବହୁତ ବୁଲିକି ଯିବାକୁ ପଡ଼ିବ, ମାନେ ଅଧିକ କିଲୋମିଟର ପଡ଼ିବ। ତ ସେଇଥିପାଇଁ ଆମେ ଏଇପଟେ ଯାଉଛୁ। ଆଉ ଏବେ ତ ଟୋଟାଲ୍ ହେଇଯାଇଛି 432 କିଲୋମିଟର। ତ ଆଉ ହାର୍ଡ଼ଲି ଆମେ ଚଲେଇବୁ 120 କିଲୋମିଟର ଚଲେଇବୁ। ତ ଟୋଟାଲ୍ ଆମେ 500 କିଲୋମିଟର କରିବୁ, ତାପରେ ଗାଡ଼ି ଷ୍ଟପ୍ କରିବୁ। ଆଉ ତାପରେ କାଲି ତ ହେବ ଜାନୁ ଭାଇ ସହ ମିଟଅପ୍। ତ ଡାଇନା ପୁରା କାଲି ଆମେ 12ଟା 1 ଭିତରେ ଆମେ ଯାଇକି ଜମ୍ମୁରେ ପହଞ୍ଚିଯିବୁ। ଆଉ 12ଟା 1 ଭିତରେ ଯାଇକି ଜମ୍ମୁରେ ପହଞ୍ଚିଲା ପରେ ଜାନୁ ଭାଇ ଘରଠିକି ଯିବୁ, ଯାଇକି ତାଙ୍କ ସହ ଦେଖା କରିବୁ। ତ ଚାଲ ଜଲ୍ଦି ଜଲ୍ଦି ଯିବା ଏଇନା, ଆଉ 150 କିଲୋମିଟର, 150 ନାହିଁ, 120 କିଲୋମିଟର, ତାପରେ ଦେଖା ହେବା। ଦେଖିପାରୁଥିବେ, ଏଇନା ଆସିକି ରାତି ହେଇଗଲାଣି, ଆଉ ଏଇନା ଟାଇମିଂ ହେଲାଣି 6ଟା 15। ତ ଏଇନା ମୁଁ ଅଛି ଚଣ୍ଡିଗଡ଼ ରୋଡ଼ରେ। ତ ଆହୁରି ଏଇନା ଯିବା, ଟୋଟାଲ୍ ଏଇନା ମୁଁ 488 କିଲୋମିଟର କଭର୍ କରୁଛି। ତ ସେଇଠୁ ଏଇନା ଭାବିଛି କି ଆହୁରି ମିନିମମ୍ 50-60 କିଲୋମିଟର କ୍ରସ୍ କରିଦେବି, କାହିଁକିନା ଭାଇ 6ଟା 15 ହେଇଛି, ତ ଆରାମସେ 7ଟା ଯାଏଁ ଗାଡ଼ି ଚଲେଇବି। ତ ଆହୁରି 50-60 କିଲୋମିଟର କଭର୍ କରିଦେଲେ କାଲି ଆମକୁ ଆହୁରି ସହଜ, ମାନେ ବହୁତ ଜଲ୍ଦି ପହଞ୍ଚିବା ପାଇଁ। ତ ଟୋଟାଲ୍ ଏଇନା ଜମ୍ମୁ ଏଇଠୁ ଅଛି 366 କିଲୋମିଟର। ତ ଆଉ 66 କିଲୋମିଟର କଭର୍ କରିଦେଲା ପରେ 300 କିଲୋମିଟର ରଖିଦେବି। କାଲି ସକାଳୁ ଉଠି 300 କିଲୋମିଟର ପଳେଇକି ଜାନୁଆରୀ ସହ ଦେଖା କରିବା। ତ ଏବେ ଚାଲ ଯିବା, 66 କିଲୋମିଟର କଭର୍ କଲା ପରେ ଆଉ ରୁମ୍ ନେଲା ପରେ ଆପଣଙ୍କ ସହ ଦେଖା ହେବା।
ଗାଇସ୍, ତ ଆମେ ଏଇନା ଫାଇନାଲି ରୁମ୍କୁ ପଳେଇ ଆସିଲୁ। ଆଉ ଟୋଟାଲି ଆମେ ଏଇନା 550 କିଲୋମିଟର କଭର୍ କରିଦେଲୁ, ସେଠି ଆମେ ଏଇନା ରେଷ୍ଟ ନେଲୁ। ଆଉ ଏଇଟା ହେଉଛି ପଞ୍ଜାବରେ ଆମେ ଅଛୁ ଏଇନା। ତ କାଲି ସକାଳୁ ଆମେ ବାହାରିକି ଜଲ୍ଦି ଜଲ୍ଦି ଜମ୍ମୁ ଯିବୁ। ଆଉ ଦେଖାଉଛି ଆପଣମାନଙ୍କୁ ରୁମ୍। ତ ଇଏ ଦେଖନ୍ତୁ ଭାଇ, ରୁମ୍ ଆଉ ପ୍ରାଇସ୍ରେ ବହୁତ ମାନେ କମ୍ଫର୍ଟେବଲ୍ ଅଛି। ଆକ୍ଚୁଆଲି ରୁମ୍ ଆମକୁ ମିଳିଲା 1500 ଟଙ୍କାରେ। ତ 1500 ଟଙ୍କାରେ ଭାଇ ରୁମ୍ ପୁରା ଭଲ ଅଛି। ତ ସେଥିପାଇଁ ଆମେ ରାତିରେ ଆସିଲୁ, ଏଇନା ଶୋଇପଡ଼ିବା। ଯାଉଛୁ ନା, ଆଜି ତ ଭାଇ ରୋଷେଇ କରିହେବନି, ସେଥିପାଇଁ ଆମେ ଯାଉଛୁ ନା ଢାବାକୁ ଖାଇବା ପାଇଁ।
ଗାଇସ୍, ତ ଆମର ଏଇନା ଖାଇବା ଆସି ପହଞ୍ଚିଗଲା। ଆଉ ଦେଖାଉଛି ଆପଣମାନଙ୍କୁ ଆମେ କ'ଣ ଅର୍ଡ଼ର କରିଥିଲୁ। ଇଏ ଦେଖନ୍ତୁ, ଇଏ ରହିଲା ଚିଲି ଚିକେନ୍। ଭାଇ, ପୁରା ମସ୍ତ ଦେଖାଯାଉଛି। ଆଉ ତା ସହ ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ। ଇଏ ରହିଲା ଆମର ଚିଲି ଚଟଣି, ପୁରା କାକୁଡ଼ି ସହ। ଭାଇ, ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ରାଗ ସହ ବି ଖଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଚଟଣିଟା। ଆପଣମାନଙ୍କୁ ପଞ୍ଜାବ ଲୋକଙ୍କର ରୁଟି ଦେଖାଉଛି, ଦେଖନ୍ତୁ। ମାନେ ଭାଇ, ଇଏ ରୁଟି ନା, ଇଏ ଯେଉଁ ତନ୍ଦୁରୀ ରୁଟି ଯେମିତି, ଇଏ ସେଇ ଟାଇପ୍ର, ମାନେ ପୁରା ବଡ଼ ବଡ଼ ସାଇଜ୍ ପୁଣି। ଆଉ ଇଏ ଚିଲି ଚିକେନ୍ ଭାଇ ପୁରା ହେଭି କ୍ୱାଣ୍ଟିଟିରେ ପୁରା ଦେଇଛନ୍ତି। ଯାଉଛନ୍ତି ଆମେ ଖାଇକି ପୁଣି ଦେଖା ହେବା।
ଗାଇସ୍, ତ ଆମେ ଯାଇଥିଲୁ ନା ଖାଇବା ପାଇଁ, ଆଉ ଜଷ୍ଟ ଖାଇକି ଆସିଲୁ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି, ଆମେ ଅର୍ଡ଼ର କରିଥିଲୁ ଚିଲି ଚିକେନ୍ ଆଉ ରୁଟି। ତ ଫାଷ୍ଟ ଆମକୁ ସେ କହିଲା, ଆମେ ତାକୁ ଯେତେବେଳେ ପଚାରିଲୁ ଚିଲି ଚିକେନ୍ କେତେ, ସେ କହିଲା ହାଫ୍ଟା ହେଉଛି 200 ଟଙ୍କା। ତ ସେଇ 200 ଟଙ୍କା ଶୁଣିକି ଆମେ ଛାନିଆ ହେଲୁ। ମୁଁ କହିଲି 200 ଟଙ୍କା, 150 ଟଙ୍କାରେ ଚିଲି ଚିକେନ୍ ଦିଅନ୍ତି, 200 ଟଙ୍କା। ମୁଁ ତାକୁ ପଚାରିଲି, ମୁଁ କହିଲି ପିସ୍ କେତେ? ନା କହିଲା ହାଫ୍ କେଜି, ମାନେ ହାଫ୍ କେଜି इतने आएगा इतने, ମାନେ ହାଫ୍ କେଜି କହିଲା, ମାନେ ସେ 200 ଟଙ୍କାରେ। ତ ମୋତେ ଲାଗିଲା ମୋତେ ଡହରା ମାରୁଛି, 4-5 ପିସ୍ ଦେବ। ତାପରେ ଦେଖିଲା ବେଳକୁ ସତରେ ପୁରା ଦେଇଛି, ମାନେ ମିନିମମ୍ ହାଫ୍ କେଜି ପାଖାପାଖି ପୁରା ଚିକେନ୍ ଦେଇଛି। ମାନେ ଜିତୁଆର ମୋର ଖାଇକି ବି ଆଉ ଚିକେନ୍ ବଳିଲା 200 ଟଙ୍କାରେ ପୁଣି ଚିଲି ଚିକେନ୍। ତାପରେ ଆଉ ରହିଲା ରୁଟି। ତ ରୁଟି ବି ବହୁତ ଭଲ ଥିଲା, ନର୍ମାଲ୍ ଥିଲା 20 ଟଙ୍କା ଲେଖେ। ଆଉ ତାଙ୍କ ଦ୍ୱାରା ରୁଟିକୁ ସେ ମାନେ ପୁରା ମୋଟା କରିଦିଅନ୍ତି। କିନ୍ତୁ ଖାଇବା ଭାଇ ବହୁତ ବଢ଼ିଆ ଥିଲା। ଆମେ 290 ଟଙ୍କାରେ ଆମେ ଖାଇଲୁ। ତ ଯାହା ହଉ, ପଞ୍ଜାବ ର ଖାଇବା ବହୁତ ବଢ଼ିଆ ଲାଗିଲା। ମାନେ ପ୍ରାଇସ୍ ଅଧିକ ହେଲେ ବି ତାଙ୍କର ସେଭଳିଆ କ୍ୱାଣ୍ଟିଟି ଅଛି ଆଉ ଟେଷ୍ଟ ବି ସେଇଭଳିଆ ଅଛି।
ତ ଜଷ୍ଟ ଆମେ ଖାଇକି ଆଉଥରେ ପୁଣି ଦେଖନ୍ତୁ ଏଇଠି ରୁମ୍କୁ ପଳେଇ ଆସିଲୁ। ଏ ରୁମ୍ରେ ଗୋଟେ ବଢ଼ିଆ ଜିନିଷ ସବୁ ଦେଖନ୍ତୁ, ଏସବୁ କ'ଣ ଲେଖା ହେଇଛି ଦେଖ। ଏ ଯେଉଁ ଚାଇନିଜ୍ ଭାଷାରେ ସବୁ କ'ଣ ଲେଖା ହେଇଛି, ଏଟା ଆମେ ବୁଝିପାରୁନୁ। ତ ଛାଡ଼, ଆଉ ରହୁଛି, ଟାଟା। ହଁ, ଯଦି କିଏ ବୁଝିପାରେ ତାହେଲେ କମେଣ୍ଟରେ କୁହ। ତ ରହୁଛି, ଟାଟା, ବାଏ, ଗୁଡ଼୍ ବାଏ। ପୁଣି ଦେଖା ହେବା ଡେ 5ର ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ଯିବା ପୂର୍ବରୁ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଧମାକାଦାର ବ୍ଲଗ୍ ସବୁ ଆସିବ। ତ ମୁଁ ତାପରେ ଯିବି, ଜାନୁ ଭାଇ ସହ ଦେଖା କରିବି। ତ ଜାନୁ ଭାଇ ସହ ଦେଖା କରି ତାଙ୍କ ସହ ସେଇଠି ରହିବି ଗୋଟେ ଦିନେ କି 2 ଦିନ ଖଣ୍ଡେ ସେଇଠି ରହିବି, ତାର ବ୍ଲଗ୍ ବି କରିବି। ତ ବହୁତ ଗୁଡ଼ିଏ ପୁଣି ହସ ହସ ପୁରା ଭିଡ଼ିଓ ବି ଆସିବ। ତ ରହୁଛି, ଟାଟା, ବାଏ, ଜୟ ଜଗନ୍ନାଥ।